ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କର ବୟସ ବି 18 ବର୍ଷରୁ କମ୍ କି? ଯଦି ହଁ, ଆପଣମାନଙ୍କର ବି ଗୋଟିଏ ପ୍ୟାନ୍ କାର୍ଡ଼ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି କି? ଯଦି ହଁ, ତାହେଲେ ଆପଣମାନଙ୍କ ପାଇଁ ଆସିଯାଇଛି ଖୁସି ଖବର। ଯଦି ଆପଣମାନେ ବି 18 ବର୍ଷରୁ କମ୍ ବୟସର କିଶୋର ଅଟନ୍ତି, ତେବେ ଆପଣମାନେ ବି କରିପାରିବେ ଗୋଟିଏ ଗୋଟିଏ ପ୍ୟାନ୍ କାର୍ଡ଼। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ତା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟିଟିକୁ ଦବାଇ ଦେବେ, ଯାହାଦ୍ୱାରା କି ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ଫାଷ୍ଟ ପାଇପାରିବେ ଏବଂ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ସହିତ ସବୁବେଳେ ଯୋଡ଼ି ହୋଇ ରହିଥିବେ। ତେବେ ତା ପୂର୍ବରୁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଆପଣମାନଙ୍କର କେତେ ମାତ୍ରାରେ ପ୍ୟାନ୍ କାର୍ଡ଼ଟି ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ୟାନ୍ କାର୍ଡ଼ଟି ଏକ ମହତ୍ତ୍ୱପୂର୍ଣ୍ଣ ଦସ୍ତାବିଜ ଅଟେ। ଆଧାର କାର୍ଡ଼, ଭୋଟର କାର୍ଡ଼ ପରି ଏହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ବିଭିନ୍ନ ପ୍ରକାର ସରକାରୀ କାମଠାରୁ ଆରମ୍ଭ କରି ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପର୍ଯ୍ୟନ୍ତ ସବୁ ସ୍ଥାନରେ ପ୍ୟାନ୍ କାର୍ଡ଼ର ଆବଶ୍ୟକତା ପଡ଼ିଥାଏ। ସାଧାରଣତଃ 18 ବର୍ଷରୁ ଅଧିକ ବୟସର ଲୋକମାନେ ପ୍ୟାନ୍ କାର୍ଡ଼ କରିଥାନ୍ତି। ହେଲେ କ'ଣ ଆପଣମାନେ ଜାଣନ୍ତି କି 18 ବର୍ଷରୁ କମ୍ ବୟସର ପିଲାମାନେ ମଧ୍ୟ ଏଣିକି ପ୍ୟାନ୍ କାର୍ଡ଼ ତିଆରି କରିପାରିବେ? ଯଦି ଆପଣମାନେ ନିଜର ପିଲାମାନଙ୍କର ପ୍ୟାନ୍ କାର୍ଡ଼ ପ୍ରସ୍ତୁତ କରିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ ଏହି ଷ୍ଟେପ୍କୁ ଆପଣମାନେ ଫଲୋ କରନ୍ତୁ। ତେବେ କୌଣସି ନାବାଳିକ ସିଧାସଳଖ ପ୍ୟାନ୍ କାର୍ଡ଼ ପାଇଁ ଆବେଦନ କରିପାରିବେ ନାହିଁ। ଏଥିପାଇଁ ମା ବାପାଙ୍କ ତରଫରୁ ଆବେଦନ କରିବାକୁ ପଡ଼େ। ଏଥିପାଇଁ ନାବାଳିକମାନଙ୍କର ବାପା ମାଙ୍କର ଠିକଣା, ପରିଚୟ ପ୍ରମାଣପତ୍ର, ନାବାଳିକା ଏବଂ ତାଙ୍କ ବାପାଙ୍କର ଆଧାର card, ration card, passport, driving licence, voter card ଆଦିକୁ ଜମା କରିବାକୁ ପଡ଼ିଥାଏ। ପରିଚୟ ପ୍ରମାଣପତ୍ର ଆଧାରରେ ଆଧାର କାର୍ଡ଼, ପୋଷ୍ଟ ଅଫିସର ପାସବୁକ୍, ପ୍ରପର୍ଟି ରେଜିଷ୍ଟ୍ରେସନ ଦସ୍ତାବିଜ କିମ୍ବା ପରମାନେଣ୍ଟ ଠିକଣାର ପ୍ରମାଣପତ୍ର ଏକ କପି ଜମା କରିବାକୁ ପଡ଼ିବ। ଆପଣମାନେ ଅନଲାଇନରେ ଆବେଦନ କରିବାକୁ ଚାହୁଁଛନ୍ତି, କିପରି କରିବେ, ଆସନ୍ତୁ ଜାଣିନେବା। ନମ୍ବର 1, ଯଦି ଆପଣମାନେ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣମାନେ NHDL ୱେବସାଇଟ୍କୁ ଯାଆନ୍ତୁ। ନମ୍ବର 2, ଆବେଦକଙ୍କର ସଠିକ୍ କାଟାଗୋରୀ ଚୟନ କରି ସମସ୍ତ ଜରୁରୀ ତଥ୍ୟ ଦିଅନ୍ତୁ। ନମ୍ବର 3, ନାବାଳିକଙ୍କର ବୟସ ପ୍ରମାଣପତ୍ର ଏବଂ ବାପା ମାଆଙ୍କର ଫଟୋ ସମେତ ଅନ୍ୟାନ୍ୟ ତଥ୍ୟ ଅପଲୋଡ଼ କରନ୍ତୁ। ନମ୍ବର 4, ବାପା ମାଆଙ୍କର ଦସ୍ତଖତ ବି ଅପଲୋଡ଼ କରିବାକୁ ପଡ଼ିବ। ନମ୍ବର 5, 107 ଟଙ୍କା ମଧ୍ୟ ଭରିବା ପାଇଁ ଫର୍ମ ସବମିଟ୍ କରନ୍ତୁ। ନମ୍ବର 6, ଆବେଦନ କରିବା ପରେ ଆପଣମାନଙ୍କ ପାଖକୁ ଏକ ମେଲ୍ ଆସିବ। ସଠିକ୍ ଭାବରେ ଭେରିଫିକେସନ୍ କରିବାର 15 ଦିନ ଭିତରେ ପ୍ୟାନ୍ କାର୍ଡ଼ଟି ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତେବେ ଫ୍ରେଣ୍ଡସ୍, ଏ ଥିଲା ନାବାଳକ ବା କିଶୋରମାନଙ୍କର 18 ବର୍ଷ କମ୍ ବୟସରୁ ପ୍ୟାନ୍ କାର୍ଡ଼ ପାଇବାର ଏହି ଉପାୟ।